ଯେଉଁ ଲୋକମାନଙ୍କର ହାଇଟ୍ ବହୁତ କମ୍ ରହିଛି, ସେଇମାନେ ସବୁବେଳେ ପ୍ୟାନିକ୍ ମୋଡ଼ରେ ରହିଥାନ୍ତି। କିଭଳି ଭାବେ ସେମାନଙ୍କର ହାଇଟ୍ ଶୀଘ୍ରରୁ ଶୀଘ୍ର ବଢ଼ିଯିବ, ସେଥିଲାଗି ବିଭିନ୍ନ ସାରା ମେଡ଼ିସିନ ଖାଆନ୍ତି, ଭିନ୍ନ ଭିନ୍ନ ଘରୋଇ ଉପଚାର କରନ୍ତି, କିନ୍ତୁ ପ୍ରପର୍ କେୟାର ନିଅନ୍ତି ନାହିଁ, ଯାହାଫଳରେ ସେମାନଙ୍କର ହାଇଟ୍ ଠିକ୍ସେ ବଢ଼େ ନାହିଁ। କେବଳ ମେଡ଼ିସିନ ଖାଇବା ଦ୍ୱାରା ଆମର ହାଇଟ୍ ବଢ଼ିନଥାଏ। ଏହା ସହିତ ଆମର ଡାଇଟ୍ରେ ମ୍ୟାନେଜମେଣ୍ଟ କରିବା ନିହାତି ଆବଶ୍ୟକ, ଆଉ କେତେ ଗୁଡ଼ିଏ ଏକ୍ସରସାଇଜ ରହିବା ଏବଂ ତା ସହିତ ଆମର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ବି ନିହାତି ଆବଶ୍ୟକ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ କିଭଳି ଭାବେ ଆପଣଙ୍କର ହାଇଟ୍ର ଗ୍ରୋଥ୍ ହେବ ଆଉ ହୋମିଓପାଥିକରେ କ'ଣ ମେଡ଼ିସିନ ରହିଛି, ଯାହାକୁ ୟୁଜ୍ କରି ଆପଣଙ୍କର ଛୁଆର କିମ୍ବା ଆଖାପାଖି ଲୋକମାନଙ୍କର ଯଦି ହାଇଟ୍ କମ୍ ରହିଛି, ତାକୁ ନ୍ୟାଚୁରାଲ ଭାବେ କିଭଳି ହାଇଟ୍ ଗ୍ରୋଥ୍ କରିପାରିବେ, ତା ବିଷୟରେ ଜାଣିବା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ହାଇଟ୍ ଗ୍ରୋଥ୍ କମ୍ପ୍ଲିଟଲି ତିନୋଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ରହିଛି ଆମର ଜେନେଟିକ୍ସ। ଯେତେବେଳେ ବି ଆପଣଙ୍କର ଫାଦର ମଦରଙ୍କର ଜେନେଟିକାଲି ଯଦି ହାଇଟ୍ର ଗ୍ରୋଥ୍ ରହିଛି, ତାହେଲେ ଏଜ୍ ଅନୁସାରେ ଛୁଆମାନଙ୍କର ବି ହାଇଟ୍ରେ ଧୀରେ ଧୀରେ ଗ୍ରୋଥ୍ ହେଇଥାଏ। କିନ୍ତୁ ଜେନେଟିକାଲି ଯଦି ବାପା ମା ହାଇଟ୍ରେ ସର୍ଟ ହାଇଟ୍ ରହିଛନ୍ତି ବା ଡ୍ୱାର୍ଫ ରହିଛନ୍ତି, ତାହେଲେ ଛୁଆଟିର ହାଇଟ୍ ବି ବହୁତ କମ୍ ରହିଥାଏ। ସେକେଣ୍ଡ ଫ୍ୟାକ୍ଟର ରହିଛି ନ୍ୟୁଟ୍ରିସନ୍। ଯଦି ଆପଣ ପ୍ରତିଦିନ ପ୍ରପର ଡାଇଟ୍ ମେଣ୍ଟେନ୍ କରୁଛନ୍ତି ଆଉ ଖାଦ୍ୟରେ ପ୍ରତିଦିନ ନ୍ୟୁଟ୍ରିସିୟସ୍ ଫୁଡ଼୍ ନେଉଛନ୍ତି, ତାହେଲେ ଆପଣଙ୍କର ହାଇଟ୍ର ଗ୍ରୋଥ୍ ସବୁବେଳେ ଠିକ୍ସେ ହେଇଥାଏ। କିନ୍ତୁ କୌଣସି କାରଣବଶତଃ ଯଦି ଆପଣ ପ୍ରତିଦିନ ହେଲ୍ଦି ଫୁଡ଼୍ ଖାଉନାହାନ୍ତି, ଖାଦ୍ୟରେ ଅଧିକ ପରିମାଣରେ ଜଙ୍କ ଫୁଡ଼୍ ନେଉଛନ୍ତି କିମ୍ବା ହାଇ ସାଚୁରେଟେଡ୍ ଫୁଡ଼୍ ନେଉଛନ୍ତି କିମ୍ବା ହାଇଲି ରିଫାଇଣ୍ଡ ସୁଗର ଏଇସବୁ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କର ପ୍ରପର ଗ୍ରୋଥ୍ ହେଇନଥାଏ। ଆଉ ପ୍ରପର ଗ୍ରୋଥ୍ ନ ହେବା ଦ୍ୱାରା ହାଇଟ୍ ବି ଆପଣଙ୍କର ଠିକ୍ସେ ଗ୍ରୋଥ୍ କରିନଥାଏ। ଥାର୍ଡ଼ ଫ୍ୟାକ୍ଟର ରହିଛି ହରମୋନ୍। ବଡ଼ିରେ ଯେତେବେଳେ ବି ପିଟୁଇଟାରୀ ଗ୍ଲାଣ୍ଡରୁ ଆମର ଗ୍ରୋଥ୍ ହରମୋନ୍ ରିଲିଜ୍ ହେଇଥାଏ, ତାହା କମ୍ପ୍ଲିଟଲି ରେସ୍ପନ୍ସିବଲ୍ ଥାଏ ଆମର ହାଇଟ୍ ଇନକ୍ରିଜ୍ କରିବାରେ। ମେଜରଲି ଆମର ହ୍ୟୁମାନ୍ ବିଙ୍ଗରେ ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟିରନ୍, ଏଇ ଦୁଇଟି ସେକ୍ସ ହରମୋନ୍ ରେସ୍ପନ୍ସିବଲ୍ ଥାନ୍ତି ଆମର ସେକେଣ୍ଡାରୀ ବଡ଼ିରେ ଗ୍ରୋଥ୍ ଏବଂ ହାଇଟ୍ ମେଣ୍ଟେନ୍ କରିବାରେ। କୌଣସି କାରଣବଶତଃ ଯଦି ଆପଣଙ୍କର ହରମୋନାଲ ଇମ୍ବାଲାନ୍ସ ହେଉଛି କିମ୍ବା ଛୁଆମାନଙ୍କର ଠିକ୍ ସେ ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟିରନ୍ ଯଦି ବାଲାନ୍ସ ରହୁନାହିଁ, ତାହେଲେ ଆମର ହାଇଟ୍ ଠିକ୍ସେ ବଢ଼ିନଥାଏ। ଏଇ ତିନୋଟି ମେଜର ଫ୍ୟାକ୍ଟର ଛଡ଼ା ଅନ୍ୟ କେତେ ଗୁଡ଼ିଏ କାରଣ ବି ରହିଛି, ଯାହାଲାଗି ଆପଣଙ୍କର ହାଇଟ୍ରେ ଠିକ୍ସେ ଗ୍ରୋଥ୍ ହୁଏ ନାହିଁ। ଯେମିତିକି ଯେଉଁମାନେ ଇନସଫିସିଏଣ୍ଟ ସ୍ଲିପ୍ ନିଅନ୍ତି, ଯଦି ଆପଣ ଡିପ୍ ସ୍ଲିପ୍ ନ ନେଉଛନ୍ତି, ତାହେଲେ ବି ଆପଣଙ୍କର ହାଇଟ୍ରେ ପ୍ରପର ଗ୍ରୋଥ୍ ହେଇନଥାଏ। କାହିଁକି ନା 90% ଆମର ବଡ଼ିର ଗ୍ରୋଥ୍ ହେଇଥାଏ ଡିପ୍ ସ୍ଲିପ୍ ସମୟରେ। ଯଦି ଠିକ୍ସେ ଆପଣ ଡିପ୍ ସ୍ଲିପ୍ ନେଉନାହାନ୍ତି, ତାହେଲେ ଆପଣଙ୍କର ହାଇଟ୍ରେ ଠିକ୍ସେ ଗ୍ରୋଥ୍ ହେଇନଥାଏ। ଏହା ଛଡ଼ା କେତେ ଗୁଡ଼ିଏ ମେଡ଼ିକାଲ କଣ୍ଡିସନ ରହିଛି, ଯେଉଁ ମେଡ଼ିକାଲ କଣ୍ଡିସନରେ ଆମର ବଡ଼ିରେ ହରମୋନାଲ ଇମ୍ବାଲାନ୍ସ ହେଇଥାଏ। ସେଇ ସବୁ ମେଡ଼ିକାଲ କଣ୍ଡିସନ ଗୁଡ଼ାକରେ ବଡ଼ିରେ ହାଇଟ୍ର ଗ୍ରୋଥ୍ ହେଇନଥାଏ। ଜେନେରାଲି ବଡ଼ିରେ ହାଇଟ୍ର ଡେଭଲପମେଣ୍ଟ ବିଲୋ 18 ଇୟର୍ସରେ ହୁଏ। ଯେତେବେଳେ ବି ଆପଣଙ୍କ ବଡ଼ିରେ ସେକେଣ୍ଡାରୀ ହରମୋନ୍ ରିଲିଜ୍ ହେବା ଆରମ୍ଭ କରିଦିଏ, ସେତେବେଳେ ମ୍ୟାକ୍ସିମମ୍ ହାଇଟ୍ରେ ଏହା ରିଚ୍ କରିଥାଏ। ଯେତେବେଳେ ବି ଆପଣଙ୍କର ଏଜ୍ ମୋର୍ ଦେନ୍ 21 ରହିଛି, ସେଇ ସମୟରେ ହାଇଟ୍ର ଆଉ ଗ୍ରୋଥ୍ ହେବା ଠିକ୍ସେ ସମ୍ଭବ ହେଇନଥାଏ। ଯେଉଁମାନଙ୍କର ହାଇଟ୍ ଠିକ୍ସେ ବଢ଼ୁନାହିଁ, ସେମାନଙ୍କ ପାଇଁ ହୋମିଓପାଥିକରେ ଟପ୍ 3 ମେଡ଼ିସିନ ରହିଛି। ଆକୁ ୟୁଜ୍ କରିବା ଦ୍ୱାରା ଆପଣ ଆପଣଙ୍କର ହାଇଟ୍କୁ ବହୁତ ଅଧିକ ଗ୍ରୋଥ୍ କରିପାରିବେ ଏବଂ ଠିକ୍ ସମୟରେ ଆକୁ ନେବା ଦ୍ୱାରା ନ୍ୟାଚୁରାଲ ୱେରେ ଆପଣଙ୍କର ହାଇଟ୍ ଗ୍ରୋଥ୍ କରିଥାଏ। ଚାଲନ୍ତୁ, ସେଇ ମେଡ଼ିସିନ ବିଷୟରେ ଜାଣିବା। ଫାର୍ଷ୍ଟ ହୋମିଓପାଥିକ ମେଡ଼ିସିନ ରହିଛି କାଲକେରିଆ ଫସ୍। ଏହା ଗୋଟିଏ ଟିସ୍ୟୁ ରେମେଡି, ଯାହାକି ଆମର ବୋନ୍ର ଗ୍ରୋଥ୍ ପାଇଁ, ବୋନ୍ର ଡେଭଲପମେଣ୍ଟ ପାଇଁ ବହୁତ ଭଲସେ କାମ କରିଥାଏ। ଯେତେବେଳେ ବି ଆପଣ ଦେଖିବେ ଛୁଆର ଠିକ୍ ସେ ହାଇଟ୍ ବଢ଼ୁନାହିଁ, ତା ସହିତ ଛୁଆଟି ସବୁବେଳେ ୱିକ୍ ଫିଲ୍ କରୁଛି, ଅଳ୍ପ ସମୟ ଖେଳି ଆସିଲା ପରେ କିମ୍ବା ଅଳ୍ପ ସମୟ ଫିଜିକାଲ ଆକ୍ଟିଭିଟି କରିସାରିଲା ପରେ ଯଦି ସବୁବେଳେ ୱିକନେସ୍ ଲାଗି ରହିଛି, ସେମିତିକା କଣ୍ଡିସନରେ ଆପଣ କାଲକେରିଆ ଫସ୍ 6X ପ୍ରତିଦିନ ଦିନକୁ ଦୁଇଥର ଲେଖାଏଁ ଦିଅନ୍ତୁ। ଆକୁ ଲଙ୍ଗ ରନ୍ ୟୁଜ୍ କରିବା ଦ୍ୱାରା ବୋନ୍ର ଡେଭଲପମେଣ୍ଟ ଠିକ୍ସେ ହେଇଥାଏ ଆଉ ଯାହାଦ୍ୱାରା ଆପଣଙ୍କର ଗ୍ରୋଥରେ ବି ଇନକ୍ରିମେଣ୍ଟ ହେଇଥାଏ। ସେକେଣ୍ଡ ଟପ୍ ମେଡ଼ିସିନ ରହିଛି ବାରାଇଟା କାର୍ବ। ଯେଉଁ ଛୁଆମାନଙ୍କର ଦେଖିବେ ସେମାନଙ୍କର ବ୍ରେନ୍ ସାର୍ପ ନୁହେଁ ଆଉ।
ଆଉ ଯେଉଁ ଛୁଆମାନଙ୍କର ମାଇଲ୍ ଷ୍ଟୋନ୍ ସବୁବେଳେ ଡିଲେ ହେଉଛି, ମାନେ ଅର୍ଥାତ୍ ଯେଉଁ ସମୟରେ ଠିକ୍ ସେ ଛୁଆର ଗ୍ରୋଥ୍ ହେବା କଥା, ସେଇ ସମୟରେ ଆମର ବଡ଼ିରେ ଯଦି ଗ୍ରୋଥ୍ ହେଉନାହିଁ, ଏମିତିକା କଣ୍ଡିସନରେ ଛୁଆକୁ ଆପଣ ବାରେଟା କାର୍ବ ଦେଇପାରିବେ। ବାରେଟା କାର୍ବ ନେବା ଦ୍ୱାରା ଆମର ଠିକ୍ ସେ ମାଇଲ୍ ଷ୍ଟୋନ୍ ଗୁଡ଼ାକ ଉପରେ କାମ କରିଥାଏ ଆଉ ବଡ଼ିର ଠିକ୍ ଡେଭଲପମେଣ୍ଟ ହେଇଥାଏ। ତା ସହିତ ଯେଉଁମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି କି ହାଇଟ୍ ବଢ଼ୁନାହିଁ ଏବଂ ତା ସହିତ ପାଠ ବି କିଛି ମନେ ରହୁନାହିଁ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ବାରମ୍ବାର ଭୁଲି ଯାଉଛନ୍ତି, ଏଇସବୁ କମ୍ପ୍ଲେନ୍ ଯଦି ଲାଗି ରହିଛି, ତାହେଲେ ଆପଣ ବାରେଟା କାର୍ବକୁ 30 ପୋଟେନ୍ସିରେ ଦିନକୁ ଦୁଇଥର ଲେଖାଏ long run up to 15 to 20 days ନିଅନ୍ତୁ। ଦେଖିବେ ଆପଣଙ୍କର ହାଇଟ୍ ଧୀରେ ଧୀରେ ବଢ଼ିବ, ତା ସହିତ ବ୍ରେନ୍ର ଡେଭଲପମେଣ୍ଟ ବି ବହୁତ ଭଲସେ ହେଇଥାଏ। ଥାର୍ଡ ମେଡ଼ିସିନ ରହିଛି ଆମର ସାଇଲେସିଆ। ଯେଉଁ ଛୁଆ ଗୁଡ଼ିକ ମାଲ୍ ନ୍ୟୁଟ୍ରିସନରେ ସଫର କରୁଛନ୍ତି କିମ୍ବା କୌଣସି ପିଲାମାନେ ଯଦି ଠିକ୍ ସେ ଖାଇବାକୁ ଖାଦ୍ୟ ପାଉନାହାନ୍ତି ଏବଂ ବଡ଼ିରେ ସେମାନଙ୍କର ଠିକ୍ ସେ ଖାଦ୍ୟ ଅବଜର୍ପସନ୍ ହେଉନାହିଁ, ଏଇସବୁ କମ୍ପ୍ଲେନ୍ ରହୁଛି, ତାହେଲେ ଯଦି ଆପଣ ସାଇଲେସିଆ ଛୁଆଟିକୁ ଦେଉଛନ୍ତି, ଏହା ଆମର ମିନେରାଲ୍ସ ଅବଜର୍ପସନରେ ବହୁତ ଭଲ କାମ କରିଥାଏ। କମ୍ପ୍ଲିଟ୍ ଗ୍ରୋଥ୍ ଆସିଯିବ ଆଉ ତା ସହିତ ଯେଉଁ ମାଲ୍ ନ୍ୟୁଟ୍ରିସନ୍ ଲାଗି ଯେଉଁ ସବୁ ବଡ଼ିରେ ସଫର କରୁଛନ୍ତି, ସେଗୁଡ଼ିକ ବି ଅତି ଶୀଘ୍ର କରେକ୍ଟ ହେଇଯିବ। ସେଥିଲାଗି ଆପଣ ସାଇଲେସିଆକୁ 30 ପୋଟେନ୍ସିରେ ନିଅନ୍ତୁ, ଦିନକୁ ଦୁଇଥର ଲେଖାଏଁ ନିଅନ୍ତୁ। ଆକୁ 15 to 20 days use କରନ୍ତୁ। ଦେଖିବେ ଆପଣଙ୍କର ଇନ୍ ଜେନେରାଲ ବଡ଼ିର ଗ୍ରୋଥ୍ ଆସିବା ସହିତ ଆପଣଙ୍କ ହାଇଟ୍ର ବି ଗ୍ରୋଥ୍ ଆସିଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ବି ହାଇଟ୍ ବଢ଼େଇବା ପାଇଁ ସବୁବେଳେ ପ୍ୟାନିକ୍ରେ ରହୁଛନ୍ତି କିମ୍ବା ସବୁବେଳେ ଚିନ୍ତା କରୁଛନ୍ତି, ସେମାନେ ଏଇ ଟପ୍ ଥ୍ରୀ ମେଡ଼ିସିନ ୟୁଜ୍ କରିପାରିବେ, ଯାହାକୁ ୟୁଜ୍ କରି ୱିଥିନ୍ ୱାନ୍ ମନ୍ଥ ଆପଣ ଆପଣଙ୍କର ହାଇଟ୍କୁ ଗ୍ରୋଥ୍ କରିପାରିବେ। ଯେଉଁମାନେ ମୋର ଅନଲାଇନ୍ କନସଲଟେସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ପେଡ୍ କନସଲଟେସନ୍ ନମ୍ବର ଆଟାଚ୍ କରି ନିଆଯାଇଛି, ସେଥିରେ କଲ୍ କରି ଆପଣ ପେଡ୍ କନସଲଟେସନ୍ ବି ନେଇପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଫଳରେ ଆପଣ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ହେଲ୍ଥ ଟିପ୍ସକୁ ଜମା ବି ମିସ୍ କରିବେ ନାହିଁ। ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। କୌଣସି ଡିଜିଜ୍ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଟିଲ୍ ଦେନ୍, ନମସ୍କାର।